ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁନରାୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲ ମାଧ୍ୟମରେ। ତେଣୁ ଆଜି 38ତମ କବିତା ଅବସରରେ ମୁଁ ଆପଣମାନଙ୍କୁ ପରସି ଦେବି ଏକ ଭିନ୍ନ ସ୍ୱାଦର କବିତା, ଯାହା ଏ ଜଗତର ଚିରନ୍ତନ ସତ୍ୟ, ଯାହା ମଣିଷର କଥା କୁହେ, ମଣିଷ ହୃଦୟର ବ୍ୟଥାକୁ ହିଁ ପ୍ରକାଶ କରେ। ସେଇଭଳି ଏକ କବିତା ମୁଁ ଆପଣଙ୍କ ଆଗରେ ପାଠ କରିବି। ମୋ କବିତାର ଶୀର୍ଷକ ରଖିଛି ଶାନ୍ତିର ଅନ୍ୱେଷଣ। ଆଜି ଦେଖନ୍ତୁ, ପରିବାର ଭିତରେ କେତେ ଅଶାନ୍ତି। ପିତା ପୁତ୍ର କୁହନ୍ତୁ, ସ୍ୱାମୀ ପତ୍ନୀ କୁହନ୍ତୁ ବା ମାତା କନ୍ୟା କୁହନ୍ତୁ, ସମସ୍ତଙ୍କ ଭିତରେ ଅଶାନ୍ତି। ଆଜି ଦେଶ ଦେଶ କ'ଣ, ରାଜ୍ୟ ରାଜ୍ୟ କ'ଣ, ସବୁଆଡ଼େ ଦେଖିବ ଅଶାନ୍ତି ହିଁ ଅଶାନ୍ତି। ଯୁଦ୍ଧର ବିଭୀଷିକା ଏବଂ ବିଭିନ୍ନ ପ୍ରକାର ରୋଗର ଆତଙ୍କ, ସୁନାମି, ଭୂମିକମ୍ପରେ ଆଜି ପୃଥିବୀ ଅଶାନ୍ତିରେ ଭରି ଯାଇଛି। ତେଣୁ ସମସ୍ତେ ଆଜି ଶାନ୍ତିର ଅନ୍ୱେଷଣରେ ବ୍ୟସ୍ତ ଅଛନ୍ତି। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ସେଇ ଶାନ୍ତି ଖୋଜିବି ମୋ କବିତା ଭିତରେ। ସେଇ ଶାନ୍ତି କୋଉଠି ଅଛି? ତାହେଲେ ମୋ କବିତା ଶୀର୍ଷକ ଶାନ୍ତିର ଅନ୍ୱେଷଣ। ଯୁଦ୍ଧର ବିଭୀଷିକା, ବନ୍ୟା, ବାତ୍ୟା, ସୁନାମି, ଭୂକମ୍ପ, ବିଶ୍ୱ ବୁକେ ପ୍ରକୃତିର ଅଶାନ୍ତି ପ୍ରକୋପ। ମାନବ ସମାଜ ଆଜି ତ୍ରାହି ତ୍ରାହି ଡାକେ, ଶାନ୍ତିର ପ୍ରକୋଷ୍ଠ ମଧ୍ୟେ ବିଶ୍ରାମର ସ୍ୱପ୍ନ ଦେଖେ। କିଏ ଦେବ ଶାନ୍ତି ଏହି ମର୍ତ୍ତ୍ୟ ଭୁବନ ମଧ୍ୟରେ, ଯେଉଁଠି ମରଣେ ଶିଶୁ ଆତ୍ମବଳି ଦିଏ ଆତଙ୍କ ଭୟରେ? ଶାନ୍ତି ଏଠି ହାରିଯାଏ ବର୍ବର ପାଖରେ, ନିଦ୍ରା ମଧ୍ୟ ହଜିଯାଏ ବୋମା କ୍ଷେପଣାସ୍ତ୍ର ଘନଘଟା ଶବ୍ଦର ଭିତରେ। ହିଂସାର ବିଦ୍ୱେଷ ଅହଂ ବଡ଼ିମାର ତେଜ, ଅସ୍ତ୍ର ଶସ୍ତ୍ରର ସମ୍ଭାର ଶକ୍ତି ପରାକାଷ୍ଠା ସାଜ, ବିଶ୍ୱକୁ ଆୟତ ରଖିବାର ସମ୍ଭାବନା, ଶାନ୍ତିକୁ ଏଠାରେ କରିଅଛି ବାଟବଣା, ଶାନ୍ତିକୁ ଏଠାରେ କରିଅଛି ବାଟବଣା। ଆମେରିକା ବୋଲେ ମୁହିଁ ଅଟେ ଶକ୍ତିଶାଳୀ, ଚାଇନା କହଇ ବିଶ୍ୱ ହାତରେ ମୋହରି, ରୁଷିଆ ନିମିଷେ ବିଶ୍ୱ କରିପାରେ ଧ୍ୱଂସ, କୋରିଆ କଥାକୁ ଅବା କରେ କେ ବିଶ୍ୱାସ? ଭାରତ ଶାନ୍ତିର ବାର୍ତ୍ତା ବିଶ୍ୱ ଚମକାଇ, ଅନ୍ତିମ ପ୍ରହରେ ତାହା ହୃଦବୋଧ ହୋଇ, ପ୍ରକୃତି କୂଳେ ତାଣ୍ଡବ ରଚାଇଲା ପରେ, ଶାନ୍ତିକୁ ଭଜନ୍ତି ସଦା ପ୍ରାଣର ବିକଳେ, ଶାନ୍ତିକୁ ଭଜନ୍ତି ସଦା ପ୍ରାଣର ବିକଳେ। କହିଲେ, ହେ ମାନବ, ତୁମ୍ଭେ ପରା ଈଶ୍ୱରଙ୍କ ଅମୃତ ସନ୍ତାନ। ଶାସ୍ତ୍ର କହେ ସେହି ଆଲ୍ଲା, ସେହି ଯୀଶୁ, ସେହି ଭଗବାନ, ସେହି ପୁଣି ବୁଦ୍ଧଦେବ, ମହାବୀର ଜିନ୍। ଏତେ ଜ୍ଞାନୀ ପଣ୍ଡିତ ଶିକ୍ଷିତ ହୋଇ ବୁଦ୍ଧି ଏତେ ମିନ୍। କହିଲେ, ଶାନ୍ତି ଅନ୍ୱେଷଣ ଆଜି ହାସ୍ୟାସ୍ପଦ ଲାଗେ ନବୀନ ଯୁଗରେ। ଧର୍ମ ସଂସ୍ଥାପନା ପାଇଁ ଶ୍ରୀକୃଷ୍ଣ କି ଜନ୍ମିବେ କଳିରେ? ଅସମ୍ଭବ ଲାଗେ ମଣିଷର ଦେଖିଏ ଦାନବ ପ୍ରବୃତ୍ତି। କେତେବେଳେ ମରୁବାଲି ପାଲଟିବ ବିଶ୍ୱ, ନାହିଁ କା ପାଖେ ବିବୃତି। କେତେବେଳେ ରବି ତେଜ କ୍ରୋଧାଗ୍ନ କାଳାନଳ ପଡ଼େ ଧରଣୀ ବକ୍ଷରେ, ସପଦ ସାଗର ଲଙ୍ଘି ଆସେ ବୁଭୁକ୍ଷୁ କ୍ଷୁଧାରେ, ଧରିତ୍ରୀ ଖସଇ ଲାଭା ବିକ୍ଷିପ୍ତ ବହଇ, ଲେଲିହାନ କରାଳ ରୂପ ବିଶ୍ୱେ ପ୍ରକାଶଇ, ଲେଲିହାନ କରାଳ ରୂପ ବିଶ୍ୱେ ପ୍ରକାଶଇ। ଜଳସ୍ଥଳ ଶୂନ୍ୟ ମଧ୍ୟେ ପାଇବେନି ଶାନ୍ତିର ସନ୍ଧାନ। ପ୍ରକୃତି ରାଣୀ ଯେ ଅଟେ ସର୍ବ ଶାନ୍ତିର ବହନ। ବୃକ୍ଷଲତା, ଝରଣା, ନଦୀ, ସମୁଦ୍ର ପୁଣି ଜ୍ୟୋତିର୍ମଣ୍ଡଳ, ସଭିଏଁ ଶାନ୍ତ ରହିଲେ ଆମ୍ଭ ଅନ୍ୱେଷଣ ହୋଇବ ସଫଳ, ଆମ୍ଭ ଅନ୍ୱେଷଣ ହୋଇବ ସଫଳ। ବନ୍ଧୁ, ଶାନ୍ତି ଏକ ବୃକ୍ଷ ନୁହେଁ, ନୁହେଁ ଏହା ଫଳ। ସାର ଦେଇ କ୍ଷେତ ମଧ୍ୟେ ଖଟାଇବା ବଳ, ପକ୍ୱ ହୋଇଲେ ଆନନ୍ଦେ କାଟିଣ ଖାଇବା। ପଥ ଚାହିଁ ଶାନ୍ତିର ଅନ୍ୱେଷଣେ କାହିଁକି ରହିବା? ପଥ ଚାହିଁ ଶାନ୍ତିର ଅନ୍ୱେଷଣେ କାହିଁକି ରହିବା? ରହିବାକୁ ହେବ ବନ୍ଧୁ ଶାନ୍ତିର ଫେରିବା ପଥକୁ, ଅଶାନ୍ତିର ପ୍ରଜ୍ୱଳିତ ଦାବାଗ୍ନିକୁ ପ୍ରଶମିତ କରିବାକୁ ହେବ ହିଁ ତୁମକୁ। ଜ୍ଞାନର ପ୍ରଦୀପ ଜାଳି ଆତ୍ମାକୁ ସଳିତା, ଅହଂ ତେଲରେ ଅଜାଡ଼ି ଅହମିକାର ବଳିତା ଜାଳି ଦିଅ, ପୋଡ଼ି ଯାଉ ଅଶାନ୍ତିର ସମସ୍ତ କଣିକା। ଫେରି ଆସିବ ଶାନ୍ତି, ଫେରି ଆସିବ ଶାନ୍ତି, ହସିବ ଦୁନିଆ, ଅନ୍ୱେଷଣ ହେବ ଶେଷ, ଧନ୍ୟ ହେବ ଏ ଦୁନିଆ, ଧନ୍ୟ ହେବ ଏ ଦୁନିଆ, ଧନ୍ୟ ହେବ ଏ ଦୁନିଆ। ବନ୍ଧୁ, ଶାନ୍ତି ସେଇଦିନ ଫେରି ଆସିବ, ଆପଣ ଯେଉଁଦିନ ହିଂସାତ୍ମକ ବିଦ୍ୱେଷ ଭାବ ଛାଡ଼ି ଭାଇଚାରାର ଭାବ ସୃଷ୍ଟି କରିବେ, ଗୋଟିଏ ବିଶ୍ୱ ଭ୍ରାତୃତ୍ୱ ଭାବରେ ବାନ୍ଧି ହେବେ, ସେଇଦିନ ଶାନ୍ତି ଫେରିବ। ତେଣୁ ଶାନ୍ତିର ଅନ୍ୱେଷଣରେ ବୃଥା ରହିଲେ କିଛି ଲାଭ ହେବନି। ତେଣୁ ବନ୍ଧୁ, କେମିତି ଲାଗିଲା ଆଜିର କବିତା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ମୋ ସାଙ୍ଗରେ ରହିବେ। ମତାମତ ଆପଣଙ୍କର ଅପେକ୍ଷାରେ ରହିଲି। ନମସ୍କାର।